ପୁରୀ ବଡ଼ଦାଣ୍ଡରେ ପେଟ୍ରୋଲ ପମ୍ପ ଭଙ୍ଗାରୁଜା ଘଟଣା ଏବଂ ସାମ୍ବାଦିକଙ୍କୁ ମାଡ଼ ମାରିବା ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଘଟଣାର ସିସିଟିଭି ଭିଜୁଆଲ ଯାଞ୍ଚ କରାଯାଉଥିବା ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ପେଟ୍ରୋଲ ପମ୍ପରେ ଭଙ୍ଗାରୁଜା ପରେ ଆଜି ସ୍ଥାନୀୟ ଲୋକେ ମେଡିକାଲ ରୋଡ ଛକରେ ରାସ୍ତାକୁ ଅବରୋଧ କରିଥିଲେ। ଏସ୍ପି ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କର ନିଲମ୍ବନ ଦାବି କରିଥିଲେ ସ୍ଥାନୀୟ ଲୋକ। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକାରୀଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ପରେ ରାସ୍ତାରୋକ ହଟିଛି। ପୁରୀ ବଡ଼ଦାଣ୍ଡରେ ଥିବା Grand Motor Service Station petrol ପମ୍ପରେ ନିମ୍ନମାନର ତେଲ ନେଇ ସ୍ଥାନୀୟ ଲୋକେ ଭଙ୍ଗାରୁଜା କରିଥିଲେ। ପେଟ୍ରୋଲ ପମ୍ପରେ ଥିବା ଗାଡ଼ି, ଟାଙ୍କି ଏବଂ ସିସିଟିଭିକୁ ଭାଙ୍ଗି ଦେଇଥିଲେ। ଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହଠାତ୍ ଲାଠି ଚାଳନା କରିଥିଲା ଉତ୍ତେଜିତ ଲୋକଙ୍କ ଉପରକୁ। ହେଲେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକମାନେ ମଧ୍ୟ ଏଥିରୁ ବର୍ତ୍ତି ନଥିଲେ। ସାମ୍ବାଦିକ ବୋଲି ପରିଚୟ ପତ୍ର ଦେଖାଇଥିଲେ ମଧ୍ୟ ପୋଲିସ ନ ଶୁଣି ସେମାନଙ୍କ ଉପରେ ଲାଠି ଚାଳନା କରିଥିଲା। ପୋଲିସ ଲାଠି ଚାର୍ଜରେ 4 ଜଣ ସାମ୍ବାଦିକ ଆହତ ହୋଇଛନ୍ତି।
ପୋଲିସ ଆକ୍ରମଣ କରିନାହିଁ। ଯେଉଁମାନେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସେଠି ଗୋଟେ ଟ୍ୟାଙ୍କର ଥିଲା ଏବଂ ସେଠି ଗୋଟେ ଫୁଲ୍ ପେଟ୍ରୋଲ ଟାଙ୍କିରେ ଯେତେବେଳେ ନିଆଁ ଲଗାଇବାକୁ ଯାଉଥିଲେ, ସେତେବେଳେ ଆମ ଫୋର୍ସ ଯାଇକି ପହଞ୍ଚିଥିଲା ଏବଂ ସେତେବେଳେ ସେ ମବ୍କୁ ଡିସ୍ପର୍ସ କରିବାକୁ ଆମେ ମିନିମମ୍ ଫୋର୍ସର ୟୁଜ୍ କରିଥିଲୁ। ଏବଂ ଦୁର୍ଭାଗ୍ୟବଶତଃ ସେଠି କିଛି ଆମର ଗଣମାଧ୍ୟମ ପ୍ରତିନିଧି ରହିଯାଇଥିଲେ, ଯେଉଁମାନେ କି ସେଠି କଭରେଜ କରିବାକୁ ଯାଇଥିଲେ। ଏବଂ ସେଇ ସମୟରେ ଯେତେବେଳେ ଆମେ ଲୋକ ମବ୍ ଡିସ୍ପର୍ସାଲ କରୁଥିଲୁ, ତ ସେମାନେ ବି କିଛି ଆହତ ହେଇଛନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ, ଯେଉଁଟାକି ହେବା କଥା ନୁହେଁ। ତ ବର୍ତ୍ତମାନ ଆମର ଯେଉଁ ଥିଲା, କାଲି ଆମେ ଯାହା ଆସୁରାନ୍ସ ଦେଇଥିଲି ଯେ ବର୍ତ୍ତମାନ ମୁଁ ଆମର ଯେଉଁ ଖୁଣ୍ଟିଆ ପେଟ୍ରୋଲ ପମ୍ପର ଯେଉଁ DVR CCTVର କଭରେଜଟାକୁ ଆମେ ପୁରା ଉଠେଇକି ଆଣିଛୁ ଏବଂ ତାକୁ ତନ୍ନ ତନ୍ନ କରି ଖୋଜୁଛୁ ଯେ ବର୍ତ୍ତମାନ ଜିନିଷଟା କେଉଁଠୁ ଆରମ୍ଭ ହେଲା ଆଉ କ'ଣ ହେଲା। ପୋଲିସ ଏକ୍ସେସ୍ ଯଦି ହେଇଥିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତା ଛଡ଼ା ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁ ଅଛି, ଆମେ ଇଣ୍ଟରନାଲ ଇନକ୍ୱାରି କରିଛୁ ଆଉ ସେଥିରେ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ସେଠି ସମସ୍ତଙ୍କ ପ୍ରେଜେନ୍ସରେ ସେ ଘଟଣାଟା ହେଇଛି। ଏବଂ କେବଳ ଆମେ ଧନ ଜୀବନ ରକ୍ଷା କରିବାକୁ ଯାଇକି, ଯେଉଁଟା ଆପଣ ପେଟ୍ରୋଲ ପମ୍ପରେ ଗୋଟେ ଟ୍ୟାଙ୍କର ଭର୍ତ୍ତି ହେଇକି ଥିଲା ଏବଂ ତା ଛଡ଼ା ପେଟ୍ରୋଲ ପମ୍ପରେ ଯେତେବେଳେ ନିଆଁ ଲାଗିବାକୁ ଗଲା, ସେତେବେଳେ ଆମେ ମିନିମମ୍ ଫୋର୍ସର ୟୁଜ୍ କରିଛୁ। ତେଣୁ ସେ ଅନୁସାରେ ଆମେ ଯାହା ଆମର ଲିଗାଲ ପ୍ରୋଭିଜନ୍ ଅଛି, ସେ ଅନୁସାରେ ଆମେ ଆଗେଇବୁ।
ସାରା ରାଜ୍ୟରେ ଯେଉଁଭଳି ଭାବେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ଏବଂ ରାଜନେତାଙ୍କର ଆକ୍ରମଣ କରାଯାଉଛି, ତାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାମ୍ବାଦିକ ସଂଘ। ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ ଯୁବ ସାମ୍ବାଦିକ ଆକ୍ରମଣକୁ ନିନ୍ଦା କରିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ସଂଗ୍ରହ ବେଳେ ପ୍ରଥମେ ବାଲେଶ୍ୱର, ସୋର ଏବଂ ଗତକାଲି ରାତିରେ ପୁରୀରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଗତକାଲି ଘଟଣା ଘଟିଥିଲା ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ, ପେଟ୍ରୋଲ ପମ୍ପରେ ଯେଉଁଭଳି ଭାବେ ନାରକୀୟ କାଣ୍ଡ କରିଥିଲେ, ଅନ୍ୟପଟେ ଯଦି ଆଲୋଚନା କରିବା ନିମ୍ନମାନର ପେଟ୍ରୋଲ ଦିଆଯାଉଛି, ଏନେଇ ମଧ୍ୟ ଲୋକମାନେ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପୋଲିସ ଲାଠି ଚାର୍ଜ କରିଥିଲା, ଏଥିରୁ ବର୍ତ୍ତି ନଥିଲେ ସାମ୍ବାଦିକମାନେ ମଧ୍ୟ। ବର୍ତ୍ତମାନ ସମୟରେ ପୁରାପୁରି ଘଟଣାର ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କଣ ରହୁଛି ଏନେଇ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଯେଉଁ ଗ୍ରାଣ୍ଡ ଫିଲିଂ ଷ୍ଟେସନ ରହିଛି ପୁରୀ ବଡ଼ଦାଣ୍ଡରେ, ସିଏ ଦୀର୍ଘ ଦିନ ଧରି ତାର ନିମ୍ନମାନର ତେଲକୁ ନେଇକି ବିଭିନ୍ନ ମଞ୍ଚ ପକ୍ଷରୁ ଏବଂ ସାଧାରଣ ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ କିଛି ଶୁଣେ ନାହିଁ। ଏବଂ ଗତକାଲି ରାତିରେ କିଛି ଯୁବକ ଯାଇଥିଲେ ତେଲ ପକାଇବାକୁ, ଯାହାକି ତେଲ ପକାଇବା ବେଳେ ତାଙ୍କର ତେଲ କମ୍ ଥିବା ନେଇ ଗୋଟେ ଅଭିଯୋଗ ଆସିଥିଲା ଏବଂ ପ୍ଲାଷ୍ଟିକ ବୋତଲରେ ତେଲ ଦେଲେ ନାହିଁ। ଏ ଦୁଇଟି ପ୍ରସଙ୍ଗକୁ ନେଇକି ଆସିଥିଲା ଏବଂ ସେମାନେ ବଚସା ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ ଯେଉଁ କର୍ମଚାରୀ ଅଛନ୍ତି ପେଟ୍ରୋଲ ନେଇକି କର୍ମଚାରୀ, ସେମାନେ ବଚସା ହେଇଥିଲା। ବଚସା ହେବା ଫଳରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାକୁ ଅଣାୟତ୍ତ ହୋଇଯାଇଥିଲା, ସେ ସ୍ଥାନ ଅଣାୟତ୍ତ ହେଇଥିଲା। ଏବଂ ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଭଳି ଇଏ କରିବ ଏବଂ ସଙ୍ଗେ ସଙ୍ଗେ କିଛି ପ୍ଲାଟୁନ୍ ପୋଲିସ ଫୋର୍ସ IRB ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ଲାଠି ଚାଳନା କରାଯାଇଥିଲା। ଏବଂ ଏହି ପ୍ରସଙ୍ଗରେ ମଧ୍ୟ ବର୍ତ୍ତି ନଥିଲେ ସାମ୍ବାଦିକମାନେ ମଧ୍ୟ ସେହି ସମୟରେ ବର୍ତ୍ତି ନଥିଲେ, ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ ସାମ୍ବାଦିକମାନେ ସେହି ସମୟରେ ମଧ୍ୟ ବର୍ତ୍ତି ନଥିଲେ। ପ୍ରାୟତଃ 4ରୁ 5 ସାମ୍ବାଦିକ ମଧ୍ୟ ଆକ୍ରମଣ ହେଇଥିଲେ, ତାଙ୍କୁ ମଧ୍ୟ ପୁରୀ ସଦର ଚିକିତ୍ସାଳୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବଂ ନିଶ୍ଚିତ ଭାବେ କହିପାରିବେ ସେମାନେ ତାଙ୍କର I card ମଧ୍ୟ ଦେଖାଉଥିଲେ, ପୋଲିସକୁ I card ଦେଖାଉଥିଲେ, ବୁମ୍ ପାଖରେ ଥିଲା, କ୍ୟାମେରା ମଧ୍ୟ ଥିଲା, ତାହା ସତ୍ତ୍ୱେ ମଧ୍ୟ ପୋଲିସ ନିର୍ମମ ଭାବରେ ପିଟିବା ଏବଂ ଜଣେ ଯେଉଁ ଥିଲା। କ୍ୟାମେରା ପର୍ସନ ଯିଏ ଥିଲେ, ଯିଏ ନକ୍ଷତ୍ର ନ୍ୟୁଜ୍, ତାଙ୍କର ମଧ୍ୟ ଗୋଟେ ହାତ ପୁରା ନଷ୍ଟ ହୋଇଯାଇଛି କହିଲେ ଚଳିବ। ଏଭଳି ଭାବରେ ପୋଲିସର କାଲି ନାରକୀୟ କାଣ୍ଡ ଥିଲା ଏବଂ ଏହି ପ୍ରସଙ୍ଗକୁ ନେଇ ଆଜି ଯେଉଁ ପୃଥକ ଭାବେ ମାମଲା ଦିଆଯାଇଛି ଏବଂ ଯାହା କୁମ୍ଭାରପଡ଼ା ଥାନା ଥିଲା, କୁମ୍ଭାରପଡ଼ା ଥାନାରେ ପୃଥକ ପୃଥକ ଭାବେ ମାମଲା ଦିଆଯାଇଛି ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ନିଲମ୍ବନ ଆଦେଶ କରାଯାଇଛି, ଏସ୍ପିଙ୍କ ବଦଳି ଆଦେଶ ସାଧାରଣରେ ମଧ୍ୟ ଦାବି ହୋଇଛି। ତେବେ ପ୍ରସଙ୍ଗକୁ ଦେଖିବା, ଏହି ପ୍ରସଙ୍ଗକୁ ନେଇ ଆଜି ଦିନ ତମାମ ବଡ଼ଦାଣ୍ଡରେ ଏକ ଉତ୍ତେଜନା ଲାଗି ରହିଥିଲା ଏବଂ କିଛି ସମୟ ମଧ୍ୟ ରାସ୍ତାରୋକ କରାଯାଇଥିଲା ଏବଂ ଘଟଣାସ୍ଥଳ ଏସ୍ପି ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି, ରାସ୍ତା ଅବରୋଧ କରାଯାଇଥିଲା, ରାସ୍ତାରୋକ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଲୋକମାନଙ୍କ ମଧ୍ୟରେ ଯେଉଁଭଳି ଭାବେ, ଲୋକମାନଙ୍କ ଭିତରେ ଯେଉଁଭଳି ଭାବେ ଉତ୍ତେଜନା କୁହୁଳୁଛି, ସେ ବର୍ତ୍ତମାନ ସମୟରେ ତାହା ନିମ୍ନ ସ୍ତରକୁ ଖସିଲାଣି କି?
ହଁ, ଦେଖନ୍ତୁ, କିଛି ସମୟ ପରେ ଯାହାକି ମାନେ ସ୍ୱାଭାବିକ ହେଇଛି, ପରିସ୍ଥିତି ସ୍ୱାଭାବିକ ହେଇଛି ଏବଂ ଯେଉଁ ଟାଙ୍କି ଥିଲା ଗ୍ରାଣ୍ଡ ଫିଲିଂ ଷ୍ଟେସନକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଛି, କାରଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ତାକୁ ସିଲ୍ କରାଯାଇଛି ଏବଂ ତାର ସିସିଟିଭି ଫୁଟେଜକୁ ସବୁ ଅଣାଯାଇଛି, ଅଣାଇକି ଯାଞ୍ଚ କରାଯାଇଛି। ଏବଂ ନିହାତି ପକ୍ଷେ ସମୟ ଦେଖନ୍ତୁ, ଯିଏ ଅପ୍ରୀତିକର ପରିସ୍ଥିତି ଘଟେଇଲା ଏବଂ କାହିଁକି ଘଟିଲା, ତାକୁ ପୋଲିସ ପୁରା ମୂଳକୁ ଯାଉଛି। ଯେଉଁ ଯୁବକମାନେ ଥିଲେ, ଯେଉଁ ଅପ୍ରୀତିକର ପରିସ୍ଥିତି ଘଟେଇଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ କରିଥିଲା ପୋଲିସ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜକୁ ପ୍ରାଥମିକ ସ୍ତରରେ ଯାଞ୍ଚ କରାଯାଉଛି। ସୌମ୍ୟା।
ନିହାତି ରୂପେ ସିସିଟିଭି ଫୁଟେଜକୁ ପ୍ରାଥମିକ ସ୍ତରରେ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ପ୍ରକୃତ ତଥ୍ୟ ହିଁ ପୋଲିସ ହାତରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସୂଚନା ଦେଉଥିଲେ ଗତକାଲି ଯେଉଁଭଳି ଭାବେ ନିମ୍ନମାନର ପେଟ୍ରୋଲ ଦେବା ପାଇଁ, ନିମ୍ନମାନର ପେଟ୍ରୋଲ ଦିଆଯାଉଥିବା ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା ପୁରୀର ପେଟ୍ରୋଲ ପମ୍ପରେ। ତା ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଲାଠି ଚାର୍ଜ କରିଥିଲା। ଏଥିରୁ ବର୍ତ୍ତି ନଥିଲେ ସାମ୍ବାଦିକମାନେ, ସାମ୍ବାଦିକମାନଙ୍କୁ ମଧ୍ୟ ଲାଠି ଚାର୍ଜର ଶିକାର ହେବାକୁ ପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାଟି ଏକ ଭିନ୍ନ ମୋଡ଼ ନେଇଥିଲା, ବର୍ତ୍ତମାନ ସମୟରେ ଏସ୍ପି ଯାହା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି କି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ତାପରେ ଯାଇକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।